ବରଗଡ଼ ଜିଲ୍ଲା ବରପାଲିର ପୌରାଣିକ ଶୀତଳ ଷଷ୍ଠୀ ଯାତ୍ରା ଆସନ୍ତା 20 ତାରିଖରେ ପାଳିତ ହେବ। ଏହାକୁ ନେଇ କମିଟି ପକ୍ଷରୁ ଜୋରସୋରରେ ପ୍ରସ୍ତୁତି କରାଯାଇଛି। ମହୋତ୍ସବରେ ବିଭିନ୍ନ କାରିଗର ନିଜର ଶେଷ ସ୍ପର୍ଶ ଦେବାରେ ଲାଗି ପଡ଼ିଛନ୍ତି। ଅନ୍ୟପଟେ ବିଭିନ୍ନ ମେଢ଼ ପାଇଁ ପରଭା କାମ ଭଣ୍ଡାର ଗୃହ ନିକଟ ସମଲେଶ୍ୱରୀ ଏମି ସ୍କୁଲରେ କରାଯାଉଛି। ଏଠାରେ ମୁଖ୍ୟତଃ ବଡ଼ ପରଭା, ବିବାହ ପରଭା ଓ ଭୈରବ ପରଭା କାମ ଚାଲିଛି। ଏଗୁଡ଼ିକ କିପରି ଅତି ସୁନ୍ଦର ଓ ମନଲୋଭା ଦେଖାଯିବ, ସେ ନେଇ ତାମଡ଼ା, ଲେସ୍ ଓ ଥର୍ମାକୋଲରେ ତିଆରି କରାଯାଉଛି। ଏଥିରେ ନବୀନ ସାହୁ, ପ୍ରଦୀପ ସାହୁ, ଅଜିତ ସାହୁ, ରବୀନ୍ଦ୍ର ସାହୁ, ସନ୍ତୋଷ ସାହୁ, ବିଦ୍ୟା ରାୟ, ମନୋଜ ବେରିହାଙ୍କ ସହ ବହୁ ପରଭା କାରିଗର ନିଜ କଳା ପ୍ରଦର୍ଶନ କରିଛନ୍ତି। ସେହିପରି ପାର୍ଶ୍ୱ ଦେବାଦେବୀଙ୍କ ପ୍ରତିମାରେ ନିମାଇ ମେହେର ରଙ୍ଗ ଦେଉଥିବା ବେଳେ କଳାକୁଞ୍ଜ ପାଇଁ ବିଭିନ୍ନ ପ୍ରକାରର ମୂର୍ତ୍ତି ନିର୍ମାଣ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ମୂର୍ତ୍ତି କାରିଗର ତଥା ରଣା ପରିବାରର ମୁଖ୍ୟ ଶଙ୍କର ରଣା, ମହେନ୍ଦ୍ର ରଣା, ପିଙ୍କୁ ରଣା। ଏଥର ରାବଣ ତାଣ୍ଡବ ମନ୍ତ୍ର, ଶିବ ବରାତ, ମାର୍କଣ୍ଡେୟ ମୂର୍ତ୍ତି, ଦକ୍ଷ ଯଜ୍ଞ ବିଷୟ ଉପରେ ମୂର୍ତ୍ତି ତିଆରି କରାଯାଉଛି। ଏନେଇ ଚଳିତ ବର୍ଷ ଶୀତଳଷଷ୍ଠୀ ମହୋତ୍ସବରେ ଅନ୍ୟ ଏକ ପ୍ରକାର ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ ବୋଲି ଶ୍ରୀ ରଣା ମତ ରଖିଛନ୍ତି। ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।